15 ବାସନ୍ଦ ପରିବାର ଗାଁକୁ ଫେରିଲେ। ସାମାନ୍ୟ ଖେଳକୁଦରୁ ଦୁଇ ପରିବାରର ପିଲାଙ୍କ ବଚସାକୁ ନେଇ ଗତ 24 ତାରିଖରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ସାନ ଗୁମୁଡ଼ା ଗ୍ରାମରେ କଙ୍ଗାରୁ କୋର୍ଟ ଘଟଣାକୁ ନେଇ ଗାଁରୁ ଭୟରେ ପଳାଇ ଯାଇଥିବା 15 ଦଳିତ ପରିବାର ଆଜି ପୋଲିସ ସହଯୋଗରେ ସମସ୍ତେ ଗାଁକୁ ଫେରିଛନ୍ତି। ସୂଚନା ଥାଉ କି, ଗତ 31 ତାରିଖରେ ବିତାଡ଼ିତ 15 ଦଳିତ ପରିବାର ନ୍ୟାୟ ପାଇଁ ନବରଙ୍ଗପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନଙ୍କ ନେତୃତ୍ୱରେ କୋଡ଼ିଙ୍ଗା ଥାନା ଅଧିକାରୀ ସରିତା ମହାପାତ୍ର ଓ କୋଡ଼ିଙ୍ଗା ପୁଲିସ, ସ୍ଥାନୀୟ ବୁଦ୍ଧିଜୀବୀ ପ୍ରମୁଖ ସାନ ଗୁମୁଡ଼ା ଗ୍ରାମକୁ ଯାଇ ଗ୍ରାମରେ ଶାନ୍ତି ଫେରାଇ ଆଣିବା ସହ ବାସନ୍ଦ 15 ପରିବାରକୁ ଗାଁରେ ରହିବା ନେଇ ସ୍ଥାନୀୟ ବ୍ୟକ୍ତି, ଗ୍ରାମବାସୀ ଓ 15 ବିତାଡ଼ିତ ପରିବାର ନେଇ ଆଲୋଚନା କରିଥିଲେ। ଆଲୋଚନା ଶେଷରେ ସମସ୍ତେ ମିଶି ବିତାଡ଼ିତ 15 ଦଳିତ ପରିବାରଙ୍କୁ ନିଜ ନିଜ ଘରକୁ ଯାଇଥିଲେ। ଆଗାମୀ ଦିନରେ ସମସ୍ତେ ମିଳିମିଶି ଗ୍ରାମରେ ରହିବା ସହ ଭାଇଚାରା ବଜାୟ ରଖିବାକୁ ପ୍ରତିନିଧି ଦଳ ଗ୍ରାମବାସୀଙ୍କୁ ବୁଝାଇଥିଲେ। ଆଉ ସମସ୍ତେ ଏଥିରେ ସହମତି ପ୍ରକାଶ କରିଥିଲେ। କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।